ଶିବ ପାର୍ବତୀ ଯାତ୍ରାକୁ ବାହାରି, ଶିବ ପାର୍ବତୀ ଯାତ୍ରାକୁ ବାହାରିଛନ୍ତି, ଯାତ୍ରାକୁ ବାହାରି। 21 ଦିନ ରାସ୍ତା ଆଜ୍ଞା, 21 ଦିନ ରାସ୍ତା ଦେବୀ ମୁଁ ଝାରି ହେ। ମୁଁ କରିଅଛି ଧାନ ଚାଙ୍ଗଡ଼ାରେ ଅଛି। ମୁଁ କରିଅଛି ଧାନ ଚାଙ୍ଗଡ଼ାରେ ଅଛି ଧାନ ଚାଙ୍ଗଡ଼ା। ଠାକୁରଙ୍କ ମେହେନ୍ଦର, ଠାକୁରଙ୍କ ମେହେନ୍ଦର। ନାମ ମୋର ନୀଳକଣ୍ଠ, କାମରେ ନ କରେ। ମୋର ନୀଳକଣ୍ଠ, କାମରେ ନ କରେ କାମରେ।
ହଁ।
ମୁଁ କଲିକତାରେ ଚାକିରି କରି, ସେଠାରେ ଚାକିରି କରି। ଅଧା ବଙ୍ଗାଳୀ ଗୋଟେ ଆଜ୍ଞା, ଅଧା ବଙ୍ଗାଳୀ ଗୋଟେ ଆଣିଛି ଧରି ହେ।
ନୀଳକଣ୍ଠ, ତୋ ବଙ୍ଗାଳୀ ଝିଅଟା ବାହା ହେଇଛୁ?
ଗୋଟେ ଭଲ ପାଇକି ବାହା
ଆଚ୍ଛା, ତା ନାଁ କଣ କିଲୋ ପୁଅ?
ନା।
ହଁ।
ତାର ନାମ ଅଟେ ମୋତି, ପର ଘରେ ପଶେ। ତାର ନାମ ଅଟେ ମୋତି, ପର ଘରେ ପଶେ ନୀତି, ପର ଘରେ। ଆଖି ମାରି ସମସ୍ତଙ୍କ, ଆଖି ମାରି ସମସ୍ତଙ୍କ ମନ ମୋହୁଛି ହେ।
ଆରେ ନୀଳକଣ୍ଠ, ତୋ ମଦ ପିଇଛୁ ନା କଣ? ଅଧିକ ହେଇଯାଇଛି ବୋଧେ ଆଉ। ହଁ।
ଦିନ ସାରା ଖଟି ଖଟି ରାତି ହେଲେ ଯାଏ ଭାଟି। ଦିନ ସାରା ଖଟି ଖଟି ରାତି ହେଲେ ଯାଏ ଭାଟି, ରାତି ହେଲେ। ବାଟରେ ଦେଖିଲି ଏକ, ବାଟରେ ଦେଖିଲି ଏକ ଟୋକାଙ୍କ ଖଟି ହେ।
ବଡ ବଡ ହଉଛୁ, ତତେ କୋଉଥିପାଇଁ ଆମେ ଡକେଇଛୁ, ତୁ ସେ କଥା ପଚାରି ବୁଝିଲୁ ତ କାହିଁ ଏତେ ବଡ?
ଆଜ୍ଞା, ଆମ ଘରେ ତ କହିଲେ ସାର୍ ଫୋନ କରିଛନ୍ତି ଆଜ୍ଞା, ମୁଁ ପଳେଇ ଆସିଲି ଆଉ।
ହଁ।
ଆଜ୍ଞା।
ଆମେ କହିବା କଣ କି
ଆଜ୍ଞା।
ସେଇଥିପାଇଁ ତତେ ଡକେଇଛୁ।
କାଳିଆ ଗୋଲି ନା।
ତୁ ରାସ୍ତାଘାଟ ସଫା କଲେ ଠାକୁର ଆସିବେ, ଦଣ୍ଡଯାତ୍ରା କାମ ଆରମ୍ଭ ହବ। ସେଇଥିପାଇଁ ଡକେଇଛୁ।
ଆଜ୍ଞା, ରାସ୍ତା ସଫା କାମ ଆଜ୍ଞା ମୁଁ କରୁଛି।
ତୁ ଆଉ ତାହେଲେ କରୁଛୁ କଣ?
ଆଜ୍ଞା, ମୋର କଲିକତାରେ ଅଛି।
କଲିକତାରେ ଅଛୁ ଯେ, ତାହେଲେ ସଂସ୍ଥା ସବୁ ବୁଡ଼ିବ ନା କଣ?
ଆଜ୍ଞା, ନାଇଁ ନାଇଁ, ସଂସ୍ଥା ଥାଉ ମ, ସଂସ୍ଥା ଥାଉ।
ସଂସ୍ଥା ରହିବ କେମିତି? ଆରେ, ତମେ ମଦ ତ ଖାଇକି କୁଆଡେ ଶୋଉଛ, ତମର ପତ୍ତା ନାହିଁ, ବୁଝିଲୁ?
ଗୋଲଟା ମାଛ ଖାଇଥିଲେ ମୁଁ ଚିଡ଼ିଆ ଖାଇ ନଥାନ୍ତି? ମୁଁ ନାଲିଆ ଗୋଲଟି।
5 ବର୍ଷ ହେଲା ତମକୁ ଆଉ କିଛି କହିହବନି।
ରଙ୍ଗବଳି ସେ କାଟି ନଥାନ୍ତା, ତୋର
ଏ ବର୍ଷ ଆଜ୍ଞା।
ଏ ବର୍ଷ କରିବ ତାହେଲେ ଆଗକୁ ହବନି।
ଆପଣ କରିବେ ନା ଆଉ।
ବୁଝିପାରୁନି।
ଆମେ କରିବୁ, ଆମେ କେମିତି କରିବୁ? ସମସ୍ତଙ୍କୁ ନେଇକି କରିବୁ ନା ଆଉ, କେମିତି ଆମେ ଏକା କରିପାରିବୁ?
ଆଜ୍ଞା।
ଚିଡ଼ିଆଟା ଖାଇ ଚିଡ଼ିଆଟା ପକେଇଥିଲେ।
ହଁ, ହଉ, ଡାକେ ଡାକେ।
ଖାଇ ନଥାନ୍ତି କି?
ମୁଁ କାଳିଆରେ ଖାଲି
ଗୋଟେ ରଙ୍ଗ ବଳୁନି କି?
କାଳିଆକୁ ଦଉ
ଝାଡୁ କରିବାକୁ, ଝାଡୁ କରିବାକୁ, ଝାଡୁ କରିବାକୁ, ଝାଡୁ କରିବାକୁ, ଟକରା କରି।
ତୁ ଏଇ ଝିଅଟା ତାହେଲେ ବାହା ହେଇଛୁ? ଆଚ୍ଛା, ଇଏ ଝାଡୁ କାମ କରୁଛି ତ? ଆଚ୍ଛା, ତାକୁ କୁହ ତ। ହଁ।
ଏ ସାନ୍ତ କହୁଛନ୍ତି ରାସ୍ତା ସଫା କାମ କଲେ ଠାକୁର ବିରାଜମାନ କରିବେ। କହିଲେ ନା ତମକୁ କହିଲେ? କହିଲେ ଯେ ମୋ ଦେହ ଖରାପ। ମୁଁ କରୁଛି ତୋତେ କଣ ଆଉ ଡାକେ? ମୁଁ ରାସ୍ତା ସଫା କାମ କରିପାରିବି।
ଝାଡୁ।
ଝାଡୁ।